ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଦକ୍ଷିଣ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ହଠାତ୍ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ହୁଏତ ଆଗକୁ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ପ୍ରଥମରୁ କହି ରଖୁଛି, ବର୍ଷାଜନିତ କ୍ଷୟକ୍ଷତି, ତା ମାନେ ଜଳବନ୍ଦୀ ପରିସ୍ଥିତି କିମ୍ବା ଭାରୀ ବର୍ଷାର ସମ୍ଭାବନା ଜମାରୁ ନାହିଁ। ଅଳ୍ପ କିଛି ମାତ୍ରାରେ ବର୍ଷା ପଡ଼ିଲେ ବି ଅମଳ ହେଇଥିବା ଫସଲ, ଆପଣଙ୍କର ଧାନ ଫସଲ ହେଉ, ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ ଯାହା ବି ଆପଣମାନେ ଲଗେଇଥିବେ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ ଯଦି ଖୋଲା ଆକାଶ ତଳେ ଥିବ, ଯଦି ମଣ୍ଡିରେ ପଡ଼ିଥିବ, ଧାନ ମଣ୍ଡିରେ ବାହାରେ ଧାନ ବସ୍ତା ଗଚ୍ଛିତ କରିକି ରଖିଥିବେ, ଯଦି ବିଲରେ ପଡ଼ିଥିବ, ବାଡ଼ିରେ ପଡ଼ିଥିବ, ଖଳାରେ ପଡ଼ିଥିବ, ବହୁ ଏରିଆ ମାନଙ୍କରେ ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବା ସହିତ ହାଡ଼ଭଙ୍ଗା ଜାଡ଼ର ପରିମାଣ ମଧ୍ୟ ବଢ଼ିବ। ଆଉ ତିନି ତିନିଟି ପାଣିପାଗ ନିୟାମକ, କୁହୁଡ଼ି, ତା ସହିତ ଆପଣଙ୍କର ଥଣ୍ଡାର ପ୍ରକୋପ ଆଉ ବର୍ଷା, ଏ ତିନି ତିନିଟି ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ମଧ୍ୟ ରହିପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଏଇଥିପାଇଁ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆସୁଛି, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ସତର୍କ ସଚେତନ ରହିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ନୂଆ ବର୍ଷ ପୂର୍ବରୁ, ତାମାନେ ଗତ ଡିସେମ୍ବର ଶେଷ ସପ୍ତାହ ଆଡ଼କୁ ଶୁଣିବା ପାଇଁ ପାଇଥିଲେ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଥିଲେ କି ଆଗକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ୱିଣ୍ଡିର ଦୁଇଟି ଯାକ ମଡେଲ, ECMWF European ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆପଣଙ୍କର GFS ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ତା ସହିତ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆପଣଙ୍କର ଆକ୍ୟୁୱେଦର ମୁଖ୍ୟ ଜେସନ୍ ନିକଲ୍ସ ହୁଅନ୍ତୁ କିମ୍ବା ସ୍କାଇମେଟ୍ ବା ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏ ସବୁ ଯାକ ସୂଚନା ଦେଇଥିଲେ କି ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ, ଯାହାକି ପ୍ରଥମେ ସକ୍ରିୟ ହେବ, ତାପରେ ପରେ ଘନୀଭୂତ ହେଇକି ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ଦକ୍ଷିଣ ଭାରତର ରାଜ୍ୟମାନଙ୍କ ଉପରେ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିପାରେ। ତାପରେ ପରେ କିଛି କିଛି ମଡେଲମାନେ ଆକଳନ କଲେ କି ଦକ୍ଷିଣ ଭାରତ, ତାମାନେ ଆପଣଙ୍କର ଆନ୍ଧ୍ରା, ତାମିଲନାଡ଼ୁ, ତେଲେଙ୍ଗାନା ସହିତ କିଛି କିଛି ମଡେଲମାନେ ପ୍ରୋଜେକ୍ସନ୍ କରିବା ଆରମ୍ଭ କଲେ କ'ଣ ନା ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିବ। ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା ପାଖାପାଖି ଆହୁରି ଗୋଟେ ମାସ ପର୍ଯ୍ୟନ୍ତ, ତାମାନେ ଫେବୃଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ସ୍ପେଶିଆଲି ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ, ତା ସହିତ ସମତଳ ଅଞ୍ଚଳ ଜିଲ୍ଲାମାନଙ୍କରେ ଆଉ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଠିକ୍ ଅଛି, କେଉଁଠି ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ରହିବ, ଆଉ କେଉଁଠି 20 ମିଟର, ତ କେଉଁଠି ଜିରୋ ଭିଜିବିଲିଟି, ତାମାନେ ଦୂର ଦୃଶ୍ୟମାନ ଜମାରୁ ହେବ ନାହିଁ, ହାତେ ଦୂରକୁ ବି ଦୃଶ୍ୟମାନ ହେବ ନାହିଁ, ସ୍ଥିତି ଅସମ୍ଭାଳ ରହିବ। ସ୍ପେଶିଆଲି ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରହିବେ। ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ କିମ୍ବା ରନିଂ ପାଇଁ ଯାଆନ୍ତୁ କିମ୍ବା ଗାଡ଼ି ଘୋଡ଼ା ବି ଯଦି ନେଇକି ଯାଉଥିବେ, ତାହେଲେ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ନହେଲେ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ ଚଲାନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ତା ସହିତ ହର୍ଣ୍ଣ ୟୁଜ୍ ବାରମ୍ବାର କରନ୍ତୁ, ଲାଇଟ୍ ମଧ୍ୟ ଦିନବେଳା ଅନ୍ କରନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିବା। ଗୃହପାଳିତ ପଶୁଙ୍କୁ ମଧ୍ୟ ଖୋଲା ଆକାଶ ତଳେ ବାନ୍ଧନ୍ତୁ ନାହିଁ। ତା ସହିତ ଛୋଟ ଶିଶୁ, ମହିଳା ଏବଂ ବୃଦ୍ଧ ବୟସ୍କ ଏମାନେ ଯତ୍ନବାନ ହୁଅନ୍ତୁ।
ଖୋଲା ଆକାଶ ତଳେ ବୁଲନ୍ତୁ ନାହିଁ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ, କାରଣ ଥଣ୍ଡାର ପ୍ରକୋପ ବଢ଼ିବା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେହେତୁ ପ୍ରବାହିତ ହେଉଛି, କୁହୁଡ଼ିର ପରିମାଣ ମଧ୍ୟ ବଢ଼ୁଛି। ସେଥିପାଇଁ ଦେହ ବହୁ ମାତ୍ରାରେ ଅସୁସ୍ଥ ହୋଇପାରେ, ଥଣ୍ଡା, ଜ୍ୱର, କାଶ, କଫରେ ପଡ଼ିପାରନ୍ତି। ସେପାଇଁ ମଧ୍ୟ ଆପଣମାନେ ନିହାତି ଯତ୍ନବାନ ହୁଅନ୍ତୁ। ଆଚ୍ଛା, ସବୁଠୁ ଅଧିକ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ଆପଣଙ୍କର ଖୋର୍ଦ୍ଧା, ଏପଟେ ଆପଣଙ୍କର ଫୁଲବାଣୀ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବ। କେଉଁଠି ପାରଦ 5 ଡିଗ୍ରୀ, 4 ଡିଗ୍ରୀକୁ ମଧ୍ୟ ଆସିପାରେ। ତୁଷାରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଦାରିଙ୍ଗବାଡ଼ି ହେଉ କିମ୍ବା ଆପଣଙ୍କର ଜି ଉଦୟଗିରି ହେଉ କିମ୍ବା ସିମିଳିଗୁଡ଼ା ହେଉ, କୋଇଡ଼ା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ତୁଷାରପାତ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଏବେ ଫେରିବା ବର୍ଷା ଖବର ଉପରକୁ। ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି ଦେଖନ୍ତୁ। ଦକ୍ଷିଣ ଯେଉଁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେଇଛି, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ, 24ରୁ ସ୍ପେଶାଲି 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଅଦିନିଆ ବର୍ଷା ଦେଖିବା ପାଇଁ ମିଳିପାରେ। କେଉଁଠି ଝିପିଝିପି ବର୍ଷା ତ କେଉଁଠି ବୁନ୍ଦାବୁନ୍ଦି ଟିପାଟିପି ବର୍ଷା ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ, କିନ୍ତୁ ପାଗ ମେଘୁଆ କରିବ, ଦିନର ତାପମାତ୍ରା ହ୍ରାସ ପାଇବ, ଦିନବେଳା ଥଣ୍ଡାର ପ୍ରକୋପ ବଢ଼ିବ, ରାତି ବେଳା ହାଲକା ଥଣ୍ଡାର ପ୍ରକୋପ ଆପଣଙ୍କର କମିବ। ତାମାନେ ପାରଦ ଉର୍ଦ୍ଧ୍ୱଗାମୀ ହେବ। ଯେତେ ଅଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବଢ଼ୁଥିଲା, ସେତେ ଆଉ ବଢ଼ିବ ନାହିଁ। ପାରଦ ଉର୍ଦ୍ଧ୍ୱଗାମୀ ହେଲା ମାତ୍ରେ ରାତିର ଥଣ୍ଡାର ପରିମାଣ ହାଲକା ଟିକେ କମିବ। ଠିକ୍ ଅଛି। ଦିନବେଳା କିନ୍ତୁ ଅତ୍ୟଧିକ ଥଣ୍ଡା ପରିଲକ୍ଷିତ ହେବ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁ, ଯଦି ଖୋଲା ଆକାଶ ତଳେ ଆପଣମାନଙ୍କର ଅମଳ ହେଇଥିବା ପନିପରିବା ହେଉ, ସ୍ପେଶାଲି ଧାନ ଫସଲ ହେଉ କିମ୍ବା ଆପଣଙ୍କର ଫଳ ଫସଲ ଯାହା ବି ଯଦି ଖୋଲା ଆକାଶ ତଳେ ଥିବ, ଆପଣଙ୍କର ବିଲରେ ପଡ଼ିଥାଉ କିମ୍ବା ବାଡ଼ିରେ ପଡ଼ିଥାଉ କିମ୍ବା ଖଳାରେ ପଡ଼ିଥାଉ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ, ଧାନ ଗଜା ହେଇପାରେ। କାରଣ ବର୍ତ୍ତମାନ ତ ବିଭିନ୍ନ ଜିଲ୍ଲାମାନଙ୍କରେ ଧାନ କିଣା ପ୍ରକ୍ରିୟା ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରୁ ଧାନ କିଣା ହେଇଯିବ। ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ମଣ୍ଡିମାନଙ୍କ ଆଗରେ ଯଦି ଧାନ ବସ୍ତା ଗୁଡ଼ିକ ପଡ଼ିଥିବ, ତାହେଲେ ଆପଣମାନେ ଯଦି ଆପଣମାନଙ୍କର ଧାନ ବସ୍ତା ରହିଥିବ, ତାକୁ ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖିବାର ବ୍ୟବସ୍ଥା କରନ୍ତୁ। ଆଉ କେବଳ ଧାନ ନୁହେଁ, ପନିପରିବା ଯାହା ବି କିଛି ଯଦି ଆପଣ ତୋଳିକି ବାଡ଼ିରେ ରଖିଥିବେ, ବସ୍ତାରେ ବାନ୍ଧିକି ରଖିଥିବେ, ତାହାକୁ ମଧ୍ୟ ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ମଧ୍ୟ ରଖନ୍ତୁ। ଯଦି ଘରେ ଜାଗା ଥିବ, ଘରେ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହେଇଯିବ। ଧାନ ଗଜା ହେଲା ମାନେ ଧାନର ମାନ କମିବ, ତା ସହିତ ଆପଣଙ୍କର ପନିପରିବା ସମ୍ପୂର୍ଣ୍ଣ ପଚିକି ନଷ୍ଟ ମଧ୍ୟ ହେଇପାରେ। ବର୍ଷକର ପରିଶ୍ରମ ଆପଣଙ୍କର ବୃଥା ଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ବର୍ଷା ଯଦି ନହେଲା ତ ସୋଫାର ସୋ ଗୁଡ୍। ପୂର୍ବରୁ ଯେମିତି କହିଛି, ଅବଶ୍ୟ ବର୍ଷାର ହେବାର ଚାନ୍ସେସ୍ ମଧ୍ୟ ବି କମ୍ ଦେଖାଗଲାଣି। କିନ୍ତୁ ଯଦି ବାଇଚାନ୍ସ ବର୍ଷା ହେଲା, ତାହେଲେ ଆପଣମାନେ କ'ଣ କରିବେ? ତ ସେଥିପାଇଁ ଯଦି ବର୍ଷା ନହେଲା ତ ଠିକ୍ ଅଛି, ଯଦି ବାଇଚାନ୍ସ ବର୍ଷା ହେଇଗଲା, ସେଥିପାଇଁ ଆପଣ ତ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଚାଷବାସ କରିଛନ୍ତି। ତ ଆପଣମାନେ କିଛି ଟଙ୍କା ଦେଇକି ପଲିଥିନ୍ ଯଦି ଅଛି ତ ଭଲ କଥା, ନଥିଲେ ବି ପାଖରେ ରଖିଥାନ୍ତୁ, କେତେବେଳେ ବି କାମରେ ଆସିପାରେ। ଯଦି ବର୍ଷା ଆସିଲା, ଏମିତି ତ ନୁହେଁ ସାଙ୍ଗେ ସାଙ୍ଗେ ବର୍ଷା ପଡ଼ିଯିବ। ପାଗ ଯଦି ମେଘୁଆ କରିକି ବର୍ଷା ହେବାର ସମ୍ଭାବନା ଆପଣଙ୍କୁ ଦେଖାଗଲା, ଆପଣ ଘୋଡ଼େଇକି ରଖିବେ, ଯାହାଦ୍ୱାରା ଆପଣମାନଙ୍କର ଫସଲ ସୁରକ୍ଷିତ ରହିପାରିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ, ଆସୁଥିବା ସମ୍ଭାବ୍ୟ ବର୍ଷା ଯେମିତି କୌଣସି ବି କୃଷକ ଭାଇର ଫସଲକୁ ହାନି ନ ପହଞ୍ଚାଇ ପାରେ, କୌଣସି ବି କୃଷକ ଭାଇର ଫସଲ ନଷ୍ଟ ହୋଇପାରେ, ସେ ପାଇଁ ନିହାତି ସମସ୍ତଙ୍କୁ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର କାମରେ ଆସିପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।